ଏ ଗଣ୍ଡ ଭୈରବରେ ଆପଣ ଟଙ୍କା କାହିଁ ଲଗାଉଛନ୍ତି? ମାନେ ମୋର କହିବା କଥା ହେଉଛି, ଜେନ୍ ଜି କଲଚର ଆସିଲାଣି ଇନଷ୍ଟାଗ୍ରାମରେ ତାଙ୍କର ବହୁତ ଚାଲୁଛି, ମାନେ ତାଙ୍କ ଜେନେରେସନରେ ବହୁତ କମ, ମାନେ କମ ବୟସର ପିଲାମାନେ ଦେଖୁଛନ୍ତି। ଏ ଗଣ୍ଡ ଭୈରବ ସହିତ ସେ ଇନଷ୍ଟାଗ୍ରାମରେ ଯୋଉମାନେ ଅଛନ୍ତି, ସେମାନେ ଲିଙ୍କ କରିପାରିବେ, ନିଜକୁ ରିଲେଟ୍ କରିପାରିବେ?
ନା, ଏବେ କଣ ହେଇଛି?
ଆପଣଙ୍କ ପୁଅର ରମେଶ ବାବୁ, ମୁଁ ଭାବୁଛି ମାଟ୍ରିକ ପଢୁଥିବ।
ନା, ଏତେ ବଡ ପିଲା ନୁହେଁ।
ହେ ଭଗବାନ!
ଏତେ ପୁଅ ହେଇନି। ଆପଣ ବହୁତ କମ ବୟସ। ଆଚ୍ଛା, କୋଉଠି ଦେବାଶିଷଙ୍କ ପୁଅ କ୍ଲାସ 7ରେ, ଷ୍ଟାଣ୍ଡାର୍ଡ 7ରେ ପଢୁଛି।
6।
ଷ୍ଟାଣ୍ଡାର୍ଡ 6ରେ ପଢୁଛି।
ଝିଅ ବଡ। ଝିଅ 12th ରେ।
ମୋ ଝିଅ 12 ପାସ୍ କରିଗଲା।
ହଁ, ଆପଣଙ୍କ ଝିଅ ଏ ଗଣ୍ଡ ଭୈରବକୁ ଲିଙ୍କ କରିପାରିବ? ବାପା ହିସାବରେ ନୁହେଁ।
ମୁଁ ଏଇ କଥାର କେବଳ ଗୋଟିଏ ଆନ୍ସର ରଖିବାକୁ ଚାହିଁବି।
ମନେ କରନ୍ତୁ ମୁଁ ଯାହା ଦେଖୁଛି।
କିନ୍ତୁ ଗୋଟେ କଥା କହିବି ମନେ, ମତେ ଆପଣ ଯଦି କହିବାକୁ ମୌକା ଦେବେ ତାହେଲେ ମୁଁ କହିବି। ଦେଖନ୍ତୁ, ଯଦି ଆମେ ସେମିତିଆ ନାଁଟା ନ ରଖିନଥାନ୍ତୁ, ଆପଣ ଇଣ୍ଟରଭ୍ୟୁର ପାଖାପାଖି 20 ମିନିଟ ସେଇ ବିଷୟରେ ଡିସ୍କସ
ନାଇଁ, ମୁଁ କହୁନି, ମୁଁ କେବଳ ନାଁ କଥା କହୁନି।
ବେଳେ ବେଳେ
କଣ୍ଟେଣ୍ଟ, ଏ ଯୋଉ ସେଟିଂ, ଏଇ ଯୋଉ ପ୍ରକାରର ଯୋଉ ସ୍କ୍ରିନ୍ ପ୍ଲେ, ଏ ସବୁ ଜିନିଷ ସହିତ ଗୋଟିଏ 20, 25 ବର୍ଷ, 30 ବର୍ଷର ପିଲା ନିଜକୁ ଲିଙ୍କ କରିପାରିବ କି? ଆପଣ, ମୁଁ ଯାହା ଭାବୁଛି ଯେ ଏତିକି ପିକ୍ଚର ମୁଁ ଦେଖିଛି, ପୁରୀର ଲ୍ୟାଣ୍ଡସ୍କେପକୁ ନେଇକରି ଆପଣ କରିଛନ୍ତି। ଗୋଟେ ବୋଜିଆ, ଗୋଟେ ଜଗନ୍ନାଥଙ୍କର କୁଢୁଆ ଉଠଉଥିବା ବ୍ୟକ୍ତି, ସେ କ୍ୟାରେକ୍ଟରଟି ସେମିତି ଅଛି। ମୁଁ ତ ଫିଲ୍ମ ଦେଖିନି ଏପର୍ଯ୍ୟନ୍ତ ସୁଦ୍ଧା। ତ ମୋ କହିବା କଥା, ଜଣେ ବାଙ୍ଗାଲୋରରେ ରହୁଛି, ଦିଲ୍ଲୀରେ ରହୁଛି, ଆସ୍ପିରେସନାଲ କ୍ଲାସ, ଏଇ ଯେମିତି ଆମ ଶିବାନୀ, ସେ ଜର୍ଣ୍ଣାଲିଜିମ କରିଛନ୍ତି, ଜର୍ଣ୍ଣାଲିଜିମ ପରେ ଫିଲ୍ମକୁ ଆସୁଛନ୍ତି। ତାଙ୍କ ବୟସରେ ଯୋଉମାନେ ଅଛନ୍ତି, ସେ ଯଦି ଆକ୍ଟର ନ ହେଇଥାନ୍ତେ, ସେଇ ଫିଲ୍ମଟାକୁ ଦେଖିଥାନ୍ତେ? ମୋର ଆପଣଙ୍କୁ ପ୍ରଶ୍ନ।
ନାଇଁ,
ଯଦି ଆପଣ ସେଥିରେ ହିରୋଇନ ନ ହେଇଥାନ୍ତେ, ଆକ୍ଟିଂ ନ କରିଥାନ୍ତେ, ନର୍ମାଲ ୱେରେ ପଇସା ଦେଇକରି ଗଣ୍ଡ ଭୈରବ ଦେଖିବାକୁ ଯାଇଥାନ୍ତେ କି?
ଆମେ ତ ଗଣ୍ଡଭୈରବ ବିଷୟରେ
କିଟ୍ ସ୍କୁଲରୁ ସେ ପାଠ ପଢିଛନ୍ତି, ତାଙ୍କ ଆଉଟଲୁକ୍ ବହୁତ ଅଧିକା।
ଆମେ ଗଣ୍ଡଭୈରବ ବିଷୟରେ ହିଁ ଡିସ୍କସନ କରିବା। ବଟ୍ ଏଇ ପ୍ରଶ୍ନଟା କାହିଁକି ଗୋଟେ ଓପିନିଅନେଟେଡ ପ୍ରଶ୍ନଟେ, କାହିଁକି ନା ମୋର ଲାଷ୍ଟ ଯୋଉ ଦିଟା ଫିଲ୍ମ ରିଲିଜ ହେଇଛି, ମୋ ବାପା ମା ତ ଗୋଟିଏ ଜେନେରେସନର। ମୋ ପାପାଙ୍କୁ ଭଲ ଲାଗିଲାନି, ମାମାକୁ ଭଲ ଲାଗିଲା। ଭଲ ଲାଗିଲାନି ମାନେ ସେ ସେତେ ଅଧିକ ରିଲେଟ୍ କରିପାରିଲେନି ଯେତେ ମାମା ରିଲେଟ୍ କଲା। ସେମାନେ ତ ସେମ୍ ଜେନେରେସନର। ସିମିଲାରଲି ମୋ ଜେନେରେସନର ବହୁତ ଜଣ, ଧରି ନିଅନ୍ତୁ ଆପଣ ନବକଳେବର ଦେଖି ନାହାନ୍ତି କି ବହୁତ ଜଣ ଦେଖିଲେ। ମୋ ଜେନେରେସନର ବି ବହୁତ ଜଣ ପସନ୍ଦ କଲେ। ତାର ଆକ୍ଚୁଆଲି ଟାର୍ଗେଟ ଅଡିଏନ୍ସ ଥିଲେ ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ଯାଇକି ବହୁତ ମାତ୍ରାରେ ଦେଖିଲେ।
ସେ ସବୁ ଆପଣ ସାଙ୍ଗ ବୋଲି ଦେଖିଥିବେ।
ସାଙ୍ଗ ନୁହଁ, ମୋ ସାଙ୍ଗ ନୁହଁ, ଆମ ଏଜ ଗ୍ରୁପ କଥା କହୁଛି।
ସେମାନେ ନର୍ମାଲ କୋର୍ସରେ ଗଲେ କି?
ମୋ ସାଙ୍ଗ ତ ଆଜ୍ଞା?
ନର୍ମାଲ କୋର୍ସରେ ଆପଣଙ୍କ ବୟସର ପିଲାମାନେ ଯୋଉମାନେ ଅର୍ବାନରେ ରହୁଛନ୍ତି, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଯୋଉମାନେ ଟେକ୍ନିକାଲ କୋର୍ସରେ ପାଠ ପଢୁଛନ୍ତି, କିଟ୍ ୟୁନିଭର୍ସିଟିରେ, ସୋଆରେ ପାଠ ପଢୁଛନ୍ତି, ସେମାନେ ଗଣ୍ଡ ଭୈରବକୁ ଦେଖିବା ପାଇଁ ଯିବେ କି?
ଏଇଟା ଗୋଟେ ଓପିନିଅନେଟେଡ କ୍ୱେଶ୍ଚନ।
ନାଇଁ, ମୁଁ ସେଇ ପ୍ରଶ୍ନ ପଚାରୁଛି।
ତ କିଛି ଜଣ ଯିବେ।
ଯଦି ଆପଣ ନିଜେ ଯିବେ କି, ମତେ ପ୍ରଥମେ କୁହନ୍ତୁ। ଆପଣ କିଟ୍ ସ୍କୁଲରୁ ପାଠ ପଢିଛନ୍ତି।
ମୁଁ ଗୋଟେ ବହୁତ ଓଲ୍ଡ ସ୍କୁଲ ପିଲାଟେ। ମୁଁ ପୁରା ଏକଦମ, ମୁଁ ଜେନଜି ଆପଣ ଗଣୁଛନ୍ତି ଜେନଜିରେ ନା, ମୋ ଭଳିଆ ବି ପିଲା ଥିବେ ଏଇ ଜେନେରେସନରେ ଯୋଉମାନେ ଆଜି ବି ବିଲିଭ କରୁଛନ୍ତି କି ଗୋଟେ ୱାନ୍ ଟ୍ରୁ ଲଭ୍ ଥିବ, ତା ସହିତ ଏମିତି ଫ୍ୟାସିନେସନ ଥିବ।
Exception.
ସବୁ ଯୋଉ ଟିଣ୍ଡର ୱିଣ୍ଡର ଜମାନାରେ ସେମିତିଆ ବି ଛୁଆ ଅଛନ୍ତି ତ।
ଆପଣ ନିଜକୁ କ୍ଲାସିକ ବୋଲି କହୁଛନ୍ତି?
ନାଇଁ, ବହୁତ ମାତ୍ରାରେ ବହୁ ବେଳେ ମୁଁ ଚେଷ୍ଟା କରେ ଯେ ଜେନଜି ସହିତ ଟିକେ ପାଦ ମିଳେଇ ଚାଲିବା ପାଇଁ, କାହିଁକିନା ମୋ ମନଟା, ମୋର କଥାବାର୍ତ୍ତା ବହୁତ ଓଲ୍ଡ ସ୍କୁଲ। ସମସ୍ତେ ଆଗ୍ରି କରିବେ ଯୋଉମାନେ ମୋ ସହିତ ମିଶିଛନ୍ତି, ଟିକେ ଜାଣିଛନ୍ତି। ମୁଁ ଟିକେ ବହୁତ ଓଲ୍ଡ ସ୍କୁଲ।
ନାଇଁ, ଆପଣ ଏକ୍ସେପସନ ହେଇପାରନ୍ତି, ବ୍ୟତିକ୍ରମ।
ହଁ, ହେଇପାରେ, ବଟ୍ ମୋ ବାପା ମା ତ ଗୋଟେ ଜେନେରେସନର ଆମେ। ସେମାନଙ୍କୁ କେମିତି ମୋର ଗୋଟେ ଫିଲ୍ମଟେ ମାମା ଯେତିକି ରିଲେଟ୍ କରିପାରିଲା, ପାପା ରିଲେଟ୍ କରିପାରିଲେନି। ବାପାଙ୍କୁ ନବକଳେବର ବହୁତ ପସନ୍ଦ ଆସିଲା, ମାମାକୁ ବରବଧୂ ବହୁତ ପସନ୍ଦ ଆସିଲା। ତ ସେମାନେ ତ ଗୋଟେ ଜେନେରେସନର, ପୁଣି ତାଙ୍କର କେମିତି ମନ୍ତବ୍ୟଟା ଅଲଗା ଅଲଗା ଆସିଲା ଗୋଟେ ଘରେ ରହିକି, ବାପା ମା ହେଇକି? ତ ସିମିଲାରଲି ମୁଁ ରିଲେଟ୍ କରୁଛି ଯେ ବହୁତ ଦର୍ଶକ ଅଛନ୍ତି ଯୋଉମାନଙ୍କୁ ଗଣ୍ଡଭୈରବ ଭଲ ଲାଗିବ। ଆମ ଫିଲ୍ମଟା ହଉଛି ଗୋଟେ ଫିଲ୍ମ ହଉ, ଏନି ଏଣ୍ଟରଟେନମେଣ୍ଟ ହଉ, ସେଟା ଆମେ ସମସ୍ତଙ୍କ ପାଇଁ କରୁଛୁ।
ଏ ଫିଲ୍ମଟା କାହିଁ ଭଲ ଲାଗିବ?
ମୁଁ ଆପଣଙ୍କୁ କହୁଛି, ଆମର ଆପଣ ଦେଖିଛନ୍ତି ଦଙ୍ଗଲ?
ନା, ମୁଁ ଦେଖିନି। ମୁଁ ଏତେ ଫିଲ୍ମ ଦେଖିନି। ମୁଁ ବହୁତ
ଗୋଟେ ହିରୋ ଥିଲେ ତାର, ଅମିତାଭ ହିରୋ ଥିଲେ। ସେ ଥିଲେ ଅମିର ଖାନ ଥିଲେ।
ଅମିର ଖାନଙ୍କ ଫିଲ୍ମଟା ସେଟା।
ଏତେ ମୋଟା ହେଇଥିଲେ, ଏତେ ସେ ଗୋଟେ କେତେ ବଡ଼ ସୁପରଷ୍ଟାର ସେ, ମାନେ 100+ କିଲୋ ହେଇକି ସେ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଗୋଟେ ବୁଢା ବାପା ହେଇଛନ୍ତି। ଲୋକ କାହିଁ ଫିଲ୍ମ ଦେଖିଲେ? କାହିଁ ଦେଖିଲେ?
ଫିଲ୍ମ ଷ୍ଟୋରି ଭଲ ଥିଲା।
ଷ୍ଟୋରି, ହଁ।
ଷ୍ଟୋରି।
କନେକ୍ଟିଂ ଷ୍ଟୋରି ଥିଲା।
ୟେସ୍, ମୁଁ ଆସୁଛି। ସେମିତି ଆମ ଫିଲ୍ମ ଷ୍ଟୋରି ଗୋଟେ ଦମଦାର କାହାଣୀ ଅଛି। ଆପଣ ଜାଣି ରଖିବେ ଯେ ଆସିଥିଲା ଷ୍ଟୋରି ନେଇକି ମୋତେ ରାଇଟର କହିଲେ ଗୋଟେ ଷ୍ଟୋରି ଅଛି। ମୁଁ ଷ୍ଟୋରି ଶୁଣିଲି ଥ୍ରୀ ଟାଇମ୍, ମୁଁ ମାନେ ଆଖିରୁ ଲୁହ ଆସିଲା ମୋତେ।
ଷ୍ଟୋରି କୁହା ବନ୍ଦ ହେଲା, ପୁଣି ଆଉ ଥରେ ମୋ ଆଖି ପୁଣି ଲୁହ ପୋଛିଲି, ପୁଣି ଆଉ ଥରେ ଷ୍ଟୋରି କୁହ। ପୁଣି ଆଖିରେ ଲୁହ ଆସିଲା, ପୁଣି ଆଉ ଥରେ ଷ୍ଟୋରି କୁହ। ଏମିତି ହେଇକି ନିହାତି ସେଇଭଳିଆ ଆପଣ ନିହାତି ସବୁ କହିହେବନି, ଆପଣ ଫିଲ୍ମ ଦେଖିଲେ ଜାଣିବେ।
କଣ ଏମିତି ଷ୍ଟୋରି ଥିଲା ଯେ ଲୁହ ଆସିଗଲା?
ଲୋକ ଆଜିକାଲି ଛୁଆଙ୍କୁ, ଜେନ୍ ଜିଙ୍କୁ, ସମସ୍ତଙ୍କୁ ଗୋଟେ ଭଲ କାହାଣୀ ଦରକାର। ସେ ଯୁଗ ପଳେଇଗଲା, ସେ ମାର ଧାର, ସେ ଯୋଉ ଲଭ, ପ୍ରେମ, I love you, ସେ ଯୁଗ ଫିନିଶ ହେଇଗଲା, ନାହିଁ ସେ ଯୁଗ ଆଉ।
ସେଇଟା ବି ଚାଲିବ।
ସେ ବି ଚାଲି ବହୁତ
ରମେଶ ବାବୁ,
ନାଇଁ, ଏବେ ରମେଶ ଭାଇ ଏଇଆ କହିବାକୁ ଚାହୁଁଛନ୍ତି, ଏବେ ଆକ୍ଚୁଆଲି ଯୋଉଟା କି ଆମେ ବି ମାର୍କ କରିଛୁ ବିଗତ 2 ବର୍ଷ ହେଲାଣି, ଯଦି ଆମେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ରୂପରେଖା ଦେଖିବା, ସ୍ପେଶାଲି କୋଭିଡ ପରେ, କଣ୍ଟେଣ୍ଟ ଓରିଏଣ୍ଟେଡ ସବଜେକ୍ଟ, କାହାଣୀକୁ ନେଇକି, କାରଣ ଆଜିକା ଦିନରେ କିଏ ବି ହିରୋ ହଉ, କିଏ ବି ହିରୋଇନ ହଉ, ଯଦି କାହାଣୀ ଭଲ ହେଇନାହିଁ ଲୋକମାନେ ରିଜେକ୍ଟ କରୁଛନ୍ତି।
ସେଇଟା ଗୋଟେ ଭେରିଏସନ।
ଯଦି କାହାଣୀ ଭଲ ଅଛି, ସେଥିରେ ଆପଣ ନୂଆ କଳାକାରଙ୍କୁ ନିଅନ୍ତୁ ବା ସେତେ ବଡ ସୁପରଷ୍ଟାର ବା ସେତେ ବଡ ମେଗା ଷ୍ଟାର ବା ସେତେ ବଡ ସେଲିବ୍ରିଟି ନହେଲେ ବି, ଯଦି କାହାଣୀ ଭଲ ଅଛି ତାହେଲେ ଲୋକମାନେ ପସନ୍ଦ କରୁଛନ୍ତି।